ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ଅଷ୍ଟମ ବାର୍ଷିକ ଶିବଗ୍ରହ ପ୍ରତିଷ୍ଠା ଉତ୍ସବ ସ୍ଥାନୀୟ ସୋମେଶ୍ୱର ସ୍ଥିତ ସତ୍ସଙ୍ଗ ବିହାରଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃକାଳରୁ ଅନୁକୂଳ ଚନ୍ଦ୍ରଙ୍କ ଶିବଗ୍ରହକୁ ଭକ୍ତ ଓ ଅନୁଗାମୀ ଏକ ସୁସଜ୍ଜିତ ରଥରେ ବସାଇ କାକଟପୁର ବଜାର ପରିକ୍ରମା କରିଥିଲେ। ପରେ ତହସିଲ ପଡ଼ିଆଠାରେ ଏକ ଆଧ୍ୟାତ୍ମିକ ସଭାର ଆୟୋଜନ କରାଯାଇଥିଲା। ସମସ୍ତ ଭକ୍ତ ଓ ଅନୁଗାମୀମାନେ ଉତ୍ସବରେ ଯୋଗଦେଇ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଧର୍ମୀୟ ଭାବନାର ବାର୍ତ୍ତା ବାଣ୍ଟିଥିଲେ। ସାରା ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଧର୍ମ ସଭାରେ ଶତାଧିକ ମୁସଲିମ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ଧର୍ମୀୟ ସଭା ଭାଇଚାରାର ନିଦର୍ଶନ ବୋଲି ମିର୍ଜା ଆକବର ଉଦ୍ଦିନ ପ୍ରକାଶ କରିଥିଲେ।
बहुत अच्छा लगा हमें, बहुत अच्छा लगा। ऐसा होना चाहिए, ऐसा होना चाहिए। ये भाईचारा ये नहीं पूरे हिंदुस्तान में ऐसा होना चाहिए। ये जात है, वो जात है, नहीं, हम सब एक, हम सब एक हैं और इसका हमें आपस में मोहब्बत होना चाहिए। नहीं, हम बहुत शिक्षा मिला, हम देख के बहुत अच्छा लगा, मुझे बहुत अच्छा लगा। हम एक बार किए थे, हमने एक बार आप जितने भाई हैं सबको बुला के ला के ऐसा भी किए थे हम। हाँ, ऐसा होना चाहिए। हम बराबर बोलते हैं कि हमेशा आवाज़ उठाए थे कि इसको होना बहुत अच्छा है। एक भाईचारा जैसा हमारा हम से ऐसे बचा रहे, ऐसे ऐसे रहना चाहिए थे, ये भाईचारा होना चाहिए हम।
ପରେ ସମସ୍ତ ଭକ୍ତମାନେ ପଙ୍କ୍ତି ଭୋଜନରେ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ସତ୍ସଙ୍ଗ ବିହାର ପକ୍ଷରୁ ପ୍ରମୋଦ କୁମାର ପୃଷ୍ଟି, ଚନ୍ଦ୍ରକାନ୍ତ ଓଝା, ରାଜକିଶୋର ଖଟୋଇ, ଚକ୍ରଧର ସାହୁ, ହରିହର ସାହୁ, ଭିକାରୀଚରଣ ମୁଦୁଲି, ବରଣ୍ୟ କୁମାର ମୁଦୁଲି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ଏକ ପବିତ୍ର ଦିବସ ଆମମାନଙ୍କ ପାଇଁ। ଆମର ଏଇ ଯେ କାକଟପୁର ସତ୍ସଙ୍ଗ ବିହାର ଶ୍ରୀମନ୍ଦିର, ଠିକ 2017 ମସିହା ଏଇ ଜାନୁଆରୀ ମକର ସଂକ୍ରାନ୍ତିରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଏଇ ମନ୍ଦିର ପ୍ରତିଷ୍ଠା କରିଥିଲେ। ତାଙ୍କର ସେଇ ସ୍ମୃତିକି ବହନ କରି ଆଜି 7 ବର୍ଷ ହେଲା ଏଇ ମନ୍ଦିରର ଶ୍ରୀବିଗ୍ରହ ପ୍ରତିଷ୍ଠା ସ୍ମୃତି ମହୋତ୍ସବ ପାଳନ କରାହେଉଛି। ଆଉ ଠାକୁରଙ୍କର ମିଶନ ଥିଲା ପ୍ରତ୍ୟେକଟା ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଯେମିତି ଏଇ ସମ୍ପ୍ରଦାୟକୁ ଆସନ୍ତି, ସମସ୍ତେ ଯେମିତି ତାଙ୍କର ଏକ ସୂତ୍ରରେ ବାନ୍ଧି ହୁଅନ୍ତି। ଏବଂ ଆଜିର ଯେ ଆଚାର୍ଯ୍ୟ ସେଇ ଆଶା ପୋଷଣ କରିଥିଲେ, ଆଶୀର୍ବାଦ କରିଥିଲେ, ତୁମ ଏରିଆରେ ଯେତେ ଜାତି ବର୍ଣ୍ଣ ନିର୍ବିଶେଷରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଯଦି ତୁମେମାନେ ଏଇ ସତ୍ସଙ୍ଗକୁ ଆଣିପାର, ତାହେଲେ ଠାକୁରଙ୍କର ମିଶନ ଫୁଲଫିଲ୍ ହେବ। ସେଇ ଆଶୀର୍ବାଦକୁ ବହନ କରି ଆଜି ଆମେ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ କୌଣସି ଭେଦଭାବ ନ ରଖି ସମସ୍ତଙ୍କ ପାଖରେ ପହଞ୍ଚିକି ସମସ୍ତଙ୍କୁ ଏକତ୍ରିତ କରେଇଛୁ। ଆଉ ତାଙ୍କ ଆଶୀର୍ବାଦକୁ ବହନ କରି ସମସ୍ତେ ମଧ୍ୟ ଆଜି ଏକତ୍ରିତ ହେଇଛନ୍ତି। ଏହା ହିଁ ତାଙ୍କର ଆଶୀର୍ବାଦ।
କାକଟପୁରରୁ ତୁଷାର ରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।